ଯାଜପୁର କୋରେଇ ସାଦକପୁର ପଞ୍ଚାୟତର ରାସ୍ତା ଆଲୋକୀକରଣରେ ବ୍ୟାପକ ଅର୍ଥ ହଡପ ଅଭିଯୋଗ। କାଁ ଭାଁ ସ୍ଥାନରେ ଲାଇଟ୍ ଲାଗିଲା, ଖର୍ଚ୍ଚ ହେଲା 2 ଲକ୍ଷରୁ କମ୍ ଟଙ୍କା, ହେଲେ 8 ଲକ୍ଷ ଟଙ୍କାର ମିଛ ବିଲ୍ ଦେଖାଇ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କେତେକ ଗ୍ରାମବାସୀ ଓ ୱାର୍ଡ ମେମ୍ବର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଏହାର ଖୋଳତାଡ଼ ଆରମ୍ଭ ହୋଇଛି।
ରାସ୍ତା ଆଲୋକୀକରଣ ନାଁରେ ଖାଇଗଲେ ଟଙ୍କା। ମିଛ ବିଲ୍ ଦେଖାଇ ପକେଟ୍ ଗରମ। 2 ଲକ୍ଷରୁ କମ୍ ଟଙ୍କାର ଲାଇଟ୍ ଲାଗିଲା କି ନାହିଁ, ହେଲେ ବିଲ୍ ହେଲା 8 ଲକ୍ଷ ଟଙ୍କା। ଯାଜପୁର କୋରେଇ ସାଦକପୁର ପଞ୍ଚାୟତରେ ଲାଇଟ୍ ଲଗାଇବା ନାଁରେ ବ୍ୟାପକ ଅର୍ଥ ହଡପ ଅଭିଯୋଗ। ନିର୍ଦ୍ଦିଷ୍ଟ ଭାବେ ଯେଉଁ କମ୍ପାନୀଠାରୁ ଲାଇଟ୍ କିଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ତାହା ମାନିଲେନି। ଯାହା ବି ଲାଇଟ୍ ଲାଗିଛି, ସେଥିରୁ ଅଧିକାଂଶ ଜଳୁନି। ଆଲୋକୀକରଣ କାମ ପାଇଁ ଗ୍ରାମସଭା ବା ପଲ୍ଲୀସଭା ମଧ୍ୟ କରାଯାଇନି। ଦୁର୍ନୀତିରେ ପଞ୍ଚାୟତର ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି।
ବଲ୍ ଯେତେ ଲାଗିଛି ତାଠୁ ମାନେ 10% ବି ଜଳୁନାହିଁ। ତାପରେ ତାଙ୍କୁ ବିରୋଧ କଲାବେଳେ, ତାଙ୍କୁ କହିଲା ବେଳେ ସେ କହୁଛନ୍ତି ସେଇଭଳିଆ ରହିବ। ତାପରେ ଏଇ ଯେଉଁ ଦୁର୍ନୀତି କରିଛନ୍ତି 8 ଲକ୍ଷର, 2 ଲକ୍ଷର ଲଗେଇକି 8 ଲକ୍ଷର ଦୁର୍ନୀତି କରିଛନ୍ତି। ୱାର୍ଡ଼ ମେମ୍ବର ମାନେ ଯଦି ବିରୋଧ କରୁଛନ୍ତି, ତାଙ୍କ ଘରେ ଗୁଣ୍ଡା ପଠାଉଛନ୍ତି।
ସରପଞ୍ଚ ଏବେ ଦେଉଛନ୍ତି କି ରିପୋର୍ଟ ଦେଉଛନ୍ତି କି 42ଟା ଲାଇଟ୍ ଲାଗିଛି। 42ଟା ଲାଇଟ୍ ଲାଗିଛି ସତ, ଆମକୁ ଦେଖିନୁ। ସବୁ ଜାଗାରେ ନିମ୍ନମାନର ଲାଇଟ୍ ଲଗାହେଇଛି। 2 ଲକ୍ଷ ଟଙ୍କା, ମିନିମମ୍ 2 ଲକ୍ଷ ଟଙ୍କାର ଲାଇଟ୍ ଲଗାଇକି 8 ଲକ୍ଷ ଟଙ୍କା ବିଲ୍ କରାହେଇଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି 9 ଲକ୍ଷ 70 ଟଙ୍କାର ହଡ଼ପ କରାହେଇଛି।
ସାଦକପୁର ଗ୍ରାମ ପଞ୍ଚାୟତର କେତେକ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ଆରମ୍ଭ ହୋଇଛି ଖୋଳତାଡ଼। ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ବିଭାଗୀୟ ଯନ୍ତ୍ରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କୋରେଇ ବିଡିଓଙ୍କ କହିବା କଥା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିର୍ଦ୍ଦେଶ ଦେଇଛୁ। ବର୍ତ୍ତମାନ ତଦନ୍ତ କାର୍ଯ୍ୟ ଚାଲିଛି ଆଉ ତାର ଡକୁମେଣ୍ଟ ଭେରିଫିକେସନ୍ ତଥା ଫିଜିକାଲ ଭେରିଫିକେସନ୍ କରିବେ। ଯଦି କିଛି ଇରେଗୁଲାରିଟି ଥାଏ ବା ତଦନ୍ତ ଯାହା ଅଭିଯୋଗ ହେଉଛି ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ଆମ ରେକମେଣ୍ଡେସନ୍ କରିବୁ ପିଡିଙ୍କୁ ଏବଂ ପିଡି ଯାହା ପ୍ରୋଭିଜନ୍ ଅଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବଳ ରାସ୍ତା ଆଲୋକୀକରଣ କାମରେ ଯେ ଦୁର୍ନୀତି ହୋଇଛି ତା ନୁହେଁ, ରାସ୍ତାଘାଟ, ପାନୀୟ ଜଳ ଓ ପରିମଳ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁର କ୍ୟାମେରା ପର୍ସନ ସୁରଜ ମାହଲଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।